ଆରେ, ମୋଦି ସରକାର ୟୁଥଙ୍କ ପାଇଁ କ'ଣ କରିଛନ୍ତି?
ଆଉ ଭାଇ, ରାମ ମନ୍ଦିର ବନିଯିବା।
ଆରେ, ମାନେ ୟୁଥଙ୍କ ଫ୍ୟୁଚର ପାଇଁ।
ସେଇ ରାମ ମନ୍ଦିର।
ଆରେ ଭାଇ, ମାନେ ରୋଜଗାର ପାଇଁ।
ଆରେ, ରାମ ମନ୍ଦିର ବାହାରେ ଥାଳା ଧରି ବସିବ, ଭରା ରୋଜଗାର ହବ।
ମୋଦିଜୀ ଇଲେକ୍ସନରେ ଜିତିବା ପାଇଁ କେତେବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି ତ କେତେବେଳେ ଧର୍ମର ରାଜନୀତି କରନ୍ତି। I don't worry ଅନ୍ଧଭକ୍ତମାନେ, ଟିକେ
रुको जरा, सबर करो।
ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ। କମେଣ୍ଟରେ ହଗିବା ପୂର୍ବରୁ ଭିଡ଼ିଓ ସରୁ, ତାପରେ ହଗିବ ନା କ'ଣ କହୁଛ? ହ୍ୟାଲୋ ବନ୍ଧୁ, ତୁଷାର ମିନା ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମ ଭାରତର ମିଛୁଆ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଟିକେ ଆଳାପ ଆଲୋଚନା କରିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଆଜି ଆମେ ବେଶୀ କିଛି ନାହିଁ, ମୋଦିଜୀଙ୍କର କିଛି ମିଛ କଥାକୁ ଶୁଣିବା ଆଣ୍ଡ ତା ଉପରେ ଟିକେ ଆଳାପ ଆଲୋଚନା କରିବା। I mean, ଗୋଟେ ପରେ ଗୋଟେ କଥା ଉପରେ ଡିସ୍କସନ୍ କରିବା।
मैं बचपन में जब पहली बार कोलकाता आया तो एक आकर्षण था, जरा मैं मेट्रो देखूं।
ମୋଦିଜୀଙ୍କ ଡେଟ୍ ଅଫ୍ ବର୍ଥ 1950 ଆଣ୍ଡ କୋଲକାତାରେ ମେଟ୍ରୋ ହେଲା 1984। ତାମାନେ ମୋଦିଜୀଙ୍କର ବୟସ 34। ସେଇ ସମୟରେ 34 ବୟସର ଜଣେ ମଣିଷ ଛୁଆ। ମୋଦିଜୀ, 34 ବୟସର ମଣିଷ ଛୁଆ ନୁହଁ, ସେ ମଣିଷର ଛୁଆ ହୁଏ।
तो बिजली एक यूनिट 11, 11.5 रुपये में मिलती थी, आज अभी इसी तारीख 1 रुपया 10 पैसे में मिलती है।
ବାଳ, ଏମିତି ଜାଗା ମୁଁ ବାଳ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
ଆଉ ବାଳ, ଆମେ ଦେଶରେ ରହିକି ଆମ ଖାତାକୁ ଆସିପାରିଲାନି।
ये भाषण देने का एक तरीका है, एक जुमला है।
ଓହ, ଏଇଟା ବି ଜୁମଲା। I mean, ସେଇ ଯୋଉ ମିଛ ପ୍ରତିଶ୍ରୁତି ବାଲା କଥାବାର୍ତ୍ତା, ଯୋଉ ଫେକଲା ବାଲା କଥାବାର୍ତ୍ତା। ଏବେ ଆମ ମୋଦିଜୀଙ୍କର ରାଇଟ୍ ହ୍ୟାଣ୍ଡ ବିଷୟରେ ଟିକେ ଆଳାପ ଆଲୋଚନା କରିବା। ସେ କ'ଣ କହିଲେଣି? ଆମର ଇଲେକ୍ଟ୍ରାଲ ବଣ୍ଡ ଟୋଟାଲ ଥିଲା
टोटल बॉन्ड 20,000 करोड़ के।
ଟିକେ ଫ୍ୟାକ୍ଟସ ଦେଖିବା।
टोटल बॉन्ड 20,000 करोड़ के।
ଏଇଟା ବି କହିଦଉନ ଜୁମଲା। ଏଇ ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ମୁଁ ଓଡ଼ିଆରେ ବହୁତ ଭଲସେ ଡିଟେଲ ଭିଡ଼ିଓ ଆଣିବି, ସେଥିପାଇଁ ଟିକେ ୱେଟ୍ କର ଆଣ୍ଡ ଆଣିବା, ଭଲସେ ଆଣିବା। ଆପଣମାନେ ଜାଣିଛନ୍ତି, ମୋଦିଜୀ ଗୋଟେ ନୂଆ ଟେକ୍ନୋଲୋଜି ଇଣ୍ଡିଆକୁ ଆଣିଛନ୍ତି, ଯେଉଁଥିରେ ହେଲିକପ୍ଟର ବି ରୋଡ଼ରେ ଚାଲିବ। କ'ଣ ଭାବୁଛ, ତାଙ୍କ ଭଳିଆ ମୁଁ ଫେକୁଛି ନା କ'ଣ? ଆରେ ନାଇଁ ମ।
मैं अभी हेलीकॉप्टर से यहाँ जब बाय रोड आ रहा था,
इस प्रकार से रुपया इतनी तेजी से गिर नहीं सकता। अरे, अगर नेपाल का रुपया नहीं गिरता है, बांग्लादेश की करेंसी नहीं गिरती है, पाकिस्तान की करेंसी नहीं गिरती, श्रीलंका की करेंसी नहीं गिरती, क्या कारण है हिंदुस्तान का रुपया पतला होता जा रहा है?
2014ରେ ଡଲାର ଇଣ୍ଡିଆନ୍ କରେନ୍ସିରେ ଥିଲା 60.95 ଆଉ ଏବେ ଅଛି 83.30। ଏବେ ଆଉ ପତଳା ନାହିଁ, ପୁରା ପତଳା ଝାଡ଼ା ହେଇଯାଇଛି।
ये मेरा फोटो बूथ है। अब आप सेल्फी ले लीजिए इस पर। मेरे साथ आपके जितने भी फोटो होंगे, सारे इस पर आ जाएंगे।
ମୋଦିଜୀ ଟେକ୍ନୋଲୋଜି ଶିଖଉଛନ୍ତି ମାଇକ୍ରୋସଫ୍ଟର ଓନରକୁ। ଏଇଆ ହୁଏ, ଅନପଢ଼ ଗଭାରମାନଙ୍କୁ ଆମେ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସେଇଲେ।
कोई पढ़ाई वढ़ाई नहीं हुई है दोस्तों, मेरी शिक्षा ही नहीं हुई है, इसलिए बढ़ गया।
ଜଣେ କୁକୁଡ଼ା ଚୂଳ ରଖିକି ଚା ପିଏଇକି ଦେଶକୁ ଇନ୍ସପାୟାର କଲାଣି କି ତମେ ପାଠ ସାଠ ପଢ଼ନି, ଚା ବ୍ୟବସାୟ କର। ଆଉ ଜଣେ ଇଏ।
ओ भाई, मारो मुझे, मारो मारो मुझे मारो।
ଯୋଉ ଦେଶର ମୁଖିଆ ନିଜେ ପାଠକୁ ପ୍ରମୋଟ କରୁନାହାନ୍ତି, ସେ ଦେଶରେ ଅନ୍ଧଭକ୍ତ ରହିବେନି ତ ଆଉ ବାଳ କ'ଣଟା ରହିବେ?
2014 तक पूरी दुनिया भारत को एक ओवरलोडेड फ्लाइट के एडिशनल
ଓଭରଲୋଡେଡ୍, ଏଇ ବାଳ ଏଟା କ'ଣ?
Biodegradable material.
ଆଉ ବାଳ ମୁଁ କିଛି କହିବିନି ନା ଆଉ ନୁହଁ।
मोदी ने इलेक्ट्रल बॉन्ड बनाया, इसके कारण आज आप ढूंढ पा रहे हो कि पैसा बॉन्ड किसने लिया, कहां दिया, कैसे।
ବଟ୍ ସୁପ୍ରିମକୋର୍ଟରେ ସବମିଟ୍ ହେଉଛି କି ନର୍ମାଲ ଲୋକଙ୍କର କିଛି ରାଇଟ୍ସ ନାହିଁ ଏ ବିଷୟରେ ଜାଣିବା ପାଇଁ।
झूठ बोलो, बार बार झूठ बोलो।
ଆଉ କେତେ ମିଛ କହିବେ ମୋଦିଜୀ? ହଁ, ଆହୁରି ବହୁତ ସାରା ଅଛି ଯୋଉଟା ମୁଁ ସେକେଣ୍ଡ ପାର୍ଟରେ ଆଣିବି, ବଟ୍ ଏବେ ଟିକେ ମୋଦିଜୀଙ୍କର ଜ୍ୟାକେଟ୍ ବିଷୟରେ ଶୁଣିଦେବା।
अब देखिए, ये जो जैकेट है ये रिसाइकल मटेरियल का है, लेकिन ये रिसाइकल मटेरियल की भी विशेषता है। इसकी विशेषता ये है, जो टेलर के यहाँ कपड़े के टुकड़े निकलते हैं, ये सारा वेस्ट इकट्ठा किया हुआ है। फिर जो पुराने कपड़े हैं उसको भी इसमें लिया हुआ है और 30-40% वेस्ट प्लास्टिक बोतल को लिया हुआ है।
ବିଲ୍ ଗେଟ୍ସ ବି ଲାଇକ୍, ବାଳା ମୁଁ ଅଂଗ୍ରେଜ ହେଇଥାଇପାରେ, ଚୁତିଆ ନୁହଁ। ଏଇଟା ପରେ ମୋତେ ଟିକେ ଡାଉଟ୍ ହେଲାଣି କି ମୋଦିଜୀ ଆମର ସତରେ ଗୁଜୁରାଟର? ମୋତେ କାହିଁ ଯାଜପୁରିଆ ଯାଜପୁରିଆ ଫିଲ୍ ହେଲାଣି ମ।
ବ୍ୟୁଟିଫୁଲ।
ଗୋଟେ ପଟେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରିଦିଆଗଲା ଇଲେକ୍ସନର ମାତ୍ର 3 ମାସ ପୂର୍ବରୁ। ଆଉ ଦେଶର ଗୋଟେ ବହୁତ ବଡ଼ ଅପୋଜିସନ୍ ପାର୍ଟି କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା, ସେଇଟା ବି 3 ମାସ ପୂର୍ବରୁ ଇଲେକ୍ସନର। ମାନେ ମୋଦିଜୀ, ଆପଣ କ'ଣ ଇଲେକ୍ସନରେ ଏକା ଦୌଡ଼ିବେ ଭାବିଛନ୍ତି ନା କ'ଣ? ଡେଭଲପମେଣ୍ଟ ନାଁରେ ହିନ୍ଦୁ ମନ୍ଦିର ସ୍ଥାପନ କରିଦେଲେ, ସମଗ୍ର ହିନ୍ଦୁଙ୍କୁ ଅନ୍ଧ ବନେଇଦେଲେ, ତାକି ଆଉ କିଛି ସେମାନେ ପାଟି ଫିଟେଇବେନି। ଗୋଟେ ପଟେ ମୋଦିଜୀଙ୍କୁ ତାଙ୍କର ନିଜର ପାର୍ଟିର ସଦସ୍ୟମାନେ ପ୍ରଭୁ ଶ୍ରୀରାମଙ୍କ ଅବତାର ବୋଲି ଭାବୁଛନ୍ତି ଆଣ୍ଡ କହୁଛନ୍ତି ବି।
हमारे प्रधानमंत्री जो है वो राम का अंश है।
ଆଉ ଗୋଟେ ପଟେ ମୋଦିଜୀ ନିଜେ ରାମଙ୍କୁ ହାତ ଧରି ନେଉଛନ୍ତି। ଏସବୁ ଦେଖିକି ଆମର ହିନ୍ଦୁ ସମାଜ କେମିତି ଅନ୍ଧ ହେଇକି ବସିଛି, ମୁଁ ବୁଝିପାରୁନି।
साथियों, एक समय था जब मणिपुर को पहले की सरकारों ने अपने हाल पर छोड़ दिया। इस देश में अब तक जितने प्रधानमंत्री हो गए, उन सबने टोटल जितनी बार नॉर्थ ईस्ट गए होंगे, उससे अनेक गुना बार मैं अकेला गया हूं।
This is my humble request, Modi ji. ये चुंगरेंग मेरे तरफ से मैसेज देना चाहता हूँ। हिंसा हो रहा है मणिपुर में, ऑलमोस्ट 1 ईयर्स हो गया, हर दिन लोग मर रहा है और रिलीफ कैंप में कितना लोग रहता है, खाना पीना अच्छे से नहीं मिल रहा है। हम लोग फ्यूचर के लिए बहुत परेशान है मणिपुर। और मोदी जी, आप एक बार आके मणिपुर में विजिट कर लीजिए और जल्द से जल्द मणिपुर को शांति चाहिए।
मार साले का खोपड़ी तोड़, खोपड़ी तोड़।
ଲଦାଖରେ ମୋଦିଜୀଙ୍କର ଗୋଟେ ଗସ୍ତ ହେଇପାରିଲାନି, ସେଠିକାର ଲୋକମାନେ ଅନଶନ କରୁଛନ୍ତି, ବଟ୍ କିଛି ଫାଇଦା ହେଲାନି। ବଟ୍ ଏପଟେ 1974ରେ କଂଗ୍ରେସ ଯେଉଁ ଶ୍ରୀଲଙ୍କାକୁ 163 ଏକରର ଜାଗା ଦେଇଥିଲା ସମୁଦ୍ର ସୀମା ବିବାଦ ପାଇଁ, ସେଇଟା ମୋଦିଜୀ ଏବେ ଟ୍ୱିଟ୍ କରିକି ପୁଣି ଉଠାଉଛନ୍ତି। 1974ରେ ଯେମିତି କଂଗ୍ରେସ ଦେଇଥିଲା, 2015ରେ ମଧ୍ୟ ମୋଦିଜୀ ବାଂଲାଦେଶକୁ 111ଟି ଗାଁ ଆଉ 10,000 ଏକର ଜମି ଦେଇଥିଲେ ସୀମା ବିବାଦ ପାଇଁ, ବଟ୍ ସେ ଏଇଟାକୁ ଲୁଚେଇ ଦେଲେ। କିନ୍ତୁ କୋଶ୍ଚିନ୍ ହେଉଛି, 50 ବର୍ଷ ତଳର ଜିନିଷ ମୋଦିଜୀ ଏବେ ଉଠାଉଛନ୍ତି କ'ଣ ପାଇଁ? କାହିଁକିନା ଆପଣମାନେ ଏଇ ନ୍ୟୁଜ୍ରେ ଜମା ଧ୍ୟାନ ଦେବେନି କି ଲଦାଖର 4000 ସ୍କୋୟାର କିଲୋମିଟରର ଜାଗା ଅଲରେଡ଼ି ଚୀନ କବ୍ଜା କରିସାରିଲାଣି। ଆଉ ଏଇଟା ଉପରେ ବି ଧ୍ୟାନ ଦିଅନି କି ଅରୁଣାଚଳ ପ୍ରଦେଶକୁ ଚୀନ ନିଜର ବୋଲି ଦାବି ବି କରୁଛି। ଚୀନ ଆମ ଦେଶରେ ନିଜର ଗାଁ ବି ବସାଇବାରେ ଲାଗିଲାଣି। ମୋଦିଜୀ ଆମ ରେଜାଙ୍ଗ ଲାର ଶହୀଦମାନଙ୍କର ସମାଧି ବି ଚୀନ ହାତକୁ ଯିବାକୁ ଦେଲେ, କବ୍ଜା ନେଇଗଲା ଚୀନ ସେ ଜାଗା ଗୁଡ଼ାକୁ। ଏମିତିକି ଗାଁ ଆଉ ପାହାଡ଼ ଗୁଡ଼ିକର ନାଁ ବି ଚୀନ ବଦଳିବାରେ ଲାଗିଛି। କ'ଣ ସତରେ ଆମେ ଏସବୁ ଜିନିଷକୁ ଅଣଦେଖା କରିବା କଥା? କ'ଣ ସତରେ ଆମେ LPG cylinder, petrol, ଡିଜେଲର ପ୍ରାଇସ୍ ହାଇକ୍କୁ ଅଣଦେଖା କରିବା କଥା?
कांग्रेसी कहते हैं सिलेंडर 450 का था, अब 1100 का।
देखिए, वो सब चीजें छोड़ दीजिए, उनको दरकिनार करिए। आप ये देखिए कि हम कहाँ पहुँचे हैं वर्ल्ड स्तर पर।
अगर हमें 5,000 का सिलेंडर भी मिलेगा तो हम 5,000 का सिलेंडर लेंगे, लेकिन मोदी योगी को वापस लेके आएंगे।
हमें देश पहले है, मोदी जी और योगी जी या भाजपा गवर्नमेंट ही।
अगर हमारे दो हाथ सही सलामत है, हम कमा के खा लेंगे, 5,000 का सिलेंडर ले लेंगे, 500 रुपये लीटर पेट्रोल ले लेंगे, बट मोदी सरकार अगेन।
यस।
ओ भाई, मारो मुझे, मारो मारो मुझे मारो।
ବାକି କିଛି ସୋ କଲ୍ଡ ଆକ୍ଟର୍ସ ମାନଙ୍କର, ଯେଉଁମାନେ ଦଳ ବଦଳାଉଛନ୍ତି, ଯେଉଁମାନେ କିଛି ରାଜନୀତି ବିଷୟରେ ନ ଜାଣିକି ବି ଟିପ୍ପଣୀ ଉପରେ ଟିପ୍ପଣୀ ଦେଉଛନ୍ତି, ସେମାନଙ୍କର ବି ବହି ଖୋଲିବା, I mean ତାଙ୍କର ରାଜନୈତିକ ବହି ଖୋଲିବା ବହୁତ ଭଲସେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. ତ ଚલો, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପଲିଟିକାଲ କଣ୍ଟେଣ୍ଟ ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେ କି ଭାଇ ଏଇ ଉପରେ ଆଣ, କାହିଁକିନା ଇଲେକ୍ସନ୍ ପାଖରେ ଅଛି ଆଣ୍ଡ ଆମେ ଜାଣିବାକୁ ଚାହୁଁଛୁ ତୁମର POV କ'ଣ, ମାନେ ତୁମର ପଏଣ୍ଟ ଅଫ୍ ଭ୍ୟୁ କ'ଣ କେଉଁ ପାର୍ଟି ପାଇଁ। ଆଣ୍ଡ କିଛି ଲୋକଙ୍କର ମୋତେ ଆଦର୍ଶ ମୋତେ ଭଲ ଲାଗେ, କିଛି ଲୋକଙ୍କର କଥାବାର୍ତ୍ତା ମୋତେ ଭଲ ଲାଗେ, କାହିଁକିନା ଯେଉଁମାନେ ଲିଟରାଲି ଏଜୁକେଟେଡ଼, ଯେଉଁମାନେ ଲିଟରାଲି ପାଠ କ'ଣ ଜାଣିଛନ୍ତି, ଯେଉଁମାନେ ଆଗାମୀ ପିଢ଼ିକୁ ଏଇଟା ବୁଝେଇ ପାରିବେ କି ପାଠର ମହତ୍ତ୍ୱ କ'ଣ, ସେଇଭଳି ଲୋକମାନେ ଆମର ସିଟ୍ରେ ବସିବା ଦରକାର, ଆମ ଦେଶକୁ ଚଳାଇବା ଦରକାର। ଯେଉଁମାନେ ଲୋକମାନଙ୍କୁ ବୁଝେଇ ପାରିବେ ଏଜୁକେସନର ମହତ୍ତ୍ୱ କ'ଣ, ମୁଁ ସେଇମାନଙ୍କୁ ହିଁ ସପୋର୍ଟ କରେ, ସେଇମାନଙ୍କୁ ହିଁ ସପୋର୍ଟ କରିବି। ସୋ ଅନ୍ଧଭକ୍ତମାନଙ୍କୁ ମୁଁ କେବେ ସପୋର୍ଟ କରିବିନି, କାହିଁକିନା ଆପଣମାନଙ୍କୁ ମୁଁ ବହୁତ ସାରା କ୍ଲିପ୍ସ ଦେଖେଇଲି ଯେଉଁଥିରେ ସେ ବ୍ଲଫ୍ ଉପରେ ବ୍ଲଫ୍ କରୁଛନ୍ତି, ମିଛ ହିଁ କହୁଛନ୍ତି। ଷ୍ଟିଲ୍ ଲୋକମାନେ ଏଇଟା ବି କହୁଛନ୍ତି କି ଆମେ ତାଙ୍କୁ ସପୋର୍ଟ କରିବୁ, କିଛି ବି ହେଇଯାଉ। ଏଇଟା ଅନ୍ଧଭକ୍ତ ନୁହଁ ତ ଆଉ କ'ଣ? ଧର୍ମ ଉପରେ ବିବାଦ କରିବା, ଧର୍ମ ଉପରେ ଝଗଡ଼ା କରିବା, ଧର୍ମ ଉପରେ ରାଜନୀତି କରିବା, ଏଇଟା କେଉଁ ଟାଇପ୍ର ରାଜନୀତି? ଏନିୱେ, ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବହୁତ ଭଲସେ। So till then, take care, bye. ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯଦି ଖରାପ ଲାଗିଛି ଦେନ୍ ଦିଲ୍ ସେ ସରି। ବାସ୍, ଆଉ କିଛି କହିପାରିବିନି, କାହିଁକିନା ମୁଁ ଯେଉଁ ଜିନିଷ ଗୁଡ଼ା କହିଛି ମୋତେ ସେଇଟା ମୋ ପାଇଁ ତ ଠିକ୍, ତ ଆଉ କାହାକୁ ଖରାପ ବି ଲାଗିପାରେ, ତ ଆପଣମାନେ କମେଣ୍ଟରେ ଶୋଧିପାରନ୍ତି, don't worry, and ମୋତେ କିଛି ଫରକ ପଡ଼ିବନି। So thank you.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।